ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଆଜି କ୍ଷୀର ଗଇଁଠା। ପ୍ରଥମେ ମୁଁ ଚାଉଳକୁ ବତୁରେଇ ଦେଇକି ଚୁନା ବନେଇ ଦେଇଥିଲି। ସେଇ ଚୁନାକୁ ଗରମ ପାଣିରେ ଟିକେ ଲୁଣ ଦେଇକି ଯେମିତି ଜନ୍ତୁଣି ପ୍ରସ୍ତୁତ କରନ୍ତି ଗଇଁଠା ପାଇଁ, ସେଇଟା ବନେଇ ଦେଇଥିଲି। ସେତିକି ଟାଇମ୍ ଭିତରେ କ୍ଷୀରଟା ଦେଇଦେଲି କଢ଼େଇରେ। କ୍ଷୀର ଗୋଟେ ପ୍ୟାକେଟ୍ ନେଇଥିଲି, କ୍ଷୀରଟାକୁ ଛାଡ଼ିଦେଲି ସିଝିବା ପାଇଁ। ତାପରେ ସବୁ ସେଇ ଜନ୍ତୁଣିରେ ଟିକେ ଟିକେ ଛୋଟ ଛୋଟର ଗଇଁଠା ବନେଇଦେଲି। ଏବେ ଆମର ସବୁ ଗଇଁଠା ରେଡ଼ି ହେଇଗଲା। ତାପରେ କ୍ଷୀରଟା ଫୁଟି ଆସିଲାଣି। କ୍ଷୀରଟା ଫୁଟିନି, କାରଣ କ୍ଷୀରଟା ଫୁଟିଲା ପରେ ହିଁ ଆମେ ଗଇଁଠା ଦେବା। ଏବେ ଗ୍ୟାସ୍ଟା ଟିକେ ବଢ଼େଇଦେବା। କ୍ଷୀରଟା ଫୁଟିଗଲାଣି, ଏବେ ଆମେ ଗଇଁଠାକୁ ପକାଇଦେବା। ସବୁ ଯେଉଁ ଛୋଟ ଛୋଟ ଗଇଁଠା ବନେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏବେ ଚିନିଟା ଦେବାନି, ଟିକେ ଟାଇମ୍ ପରେ ଦେବା। ଭଲସେ ଟିକେ ଘାଣ୍ଟି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏବେ ଆମେ ଚିନିଟା ଦେଇଦେବା। ଏବେ ଚିନିଟା ଦେଇଦେଲି। ଗ୍ୟାସ୍ଟା ଟିକେ କମ୍ କରିଦେବା। ଫୁଲ୍ ଆଞ୍ଚରେ କଢ଼େଇଟା ପୁରା ଫୁଲ୍ ହେଇଯାଇଛି, ଟିକେ ଅଧିକା ଆମାଉଣ୍ଟର ବନେଇଛି, ସେଥିପାଇଁ ଗ୍ୟାସ୍ଟାକୁ ଟିକେ କମେଇ ଦେଇକି ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ିଦେବା। ସେ ତା'ର ଧିମା ଆଞ୍ଚରେ ହେଉଥିବ। ତାପରେ ଟିକେ ଗୁଜୁରାତି ଗୁଣ୍ଡ ଛେଚିକି ଦେଇଦେଲି। ଏବେ ରେଡ଼ି ହେଇଗଲା ଆମର କ୍ଷୀର ଗଇଁଠା। ଦେଖନ୍ତୁ ସାଙ୍ଗମାନେ, ଆ ପାଖରେ ପୁରା କ୍ଷୀରି ବି ଫିକା ପଡ଼ିଯିବ। ବହୁତ ଟେଷ୍ଟି ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।